ବହୁତ ବଢ଼ିଆ କଥା, ପାଖରୁ ଦେଖିବୁ, ପାଖରେ ଯାଇକି କାମ ବି କରିବୁ। ଆଉ ମୋଦୀ ଆମର ଇନ୍ସପିରେସନ୍, ତାଙ୍କ ଗ୍ୟାରେଣ୍ଟି ଆମ ପାଇଁ ଗୋଟେ ବହୁତ ବଡ଼ କଥା ଅଛି। ଆମେ ଆଶା କରୁଛୁ ଆମର ବହୁତ ନିଶ୍ଚିତ ଭାବରେ ଖାଲି ମହିଳାମାନଙ୍କର ଉନ୍ନତି ହେବନି, ସମସ୍ତଙ୍କର ଉନ୍ନତି ହେବ। ବହୁତ ବଡ଼ କଥା ହେଉଛି ମହିଳାମାନଙ୍କୁ ଯେଉଁ ମହିଳା ଅସ୍ମିତା କଥା ମୋଦିଜୀ କହିଛନ୍ତି, ଆମ ପାଇଁ ଏଇଟା ବହୁତ ବଡ଼ ଶବ୍ଦ ଗୋଟିଏ। ମହିଳା ଅସ୍ମିତାକୁ ଆଧାର କରିକି ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ମହିଳାମାନଙ୍କୁ ଆମେ ଆଗରେ ରଖିବା ପାଇଁ ଆମର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆମେ ନିଷ୍ପତ୍ତି ନେଇଛୁ। ଆଉ ସେଇଥିପାଇଁ ବୋଧେ ପୃଥିବୀର ପ୍ରଥମ କାମ ଏଇଟା ହେଉଛି ମୋଦିଜୀଙ୍କର ପ୍ରୋଗ୍ରାମର, ମହିଳାମାନେ ଆଗରେ ଚାଲିବେ, ମୋଦି ପଛରେ ଯିବେ। ତ ଆମ ପାଇଁ ବହୁତ ବଡ଼ କଥା। ଆଖିରୁ ଲୁହ ଆସିଯାଉଛି ଆଜ୍ଞା।
କେତେ ସକାଳୁ ପ୍ରିପାରେସନ୍ ହେଲେଣି ଆପଣ?
ସକାଳୁ କାହିଁକି ମ, କାଲିଠାରୁ ଆମେ ପ୍ରିପେୟାର୍ଡ ପୁରା। କାଲି ରାତି 11ଟା ପର୍ଯ୍ୟନ୍ତ ଆମେ ଏଇଠି ସବୁ କେମିତି ଯିବ। ଆମର ଭାରତୀୟ ଜନତା ପାର୍ଟିର ଗୋଟେ ବିଶେଷତ୍ୱ ହେଉଛି ଡିସିପ୍ଲିନ୍। ଡିସିପ୍ଲିନଟାକୁ ମେଣ୍ଟେନ୍ କରିବା ପାଇଁ ଆମକୁ ସେଇଟା ସମସ୍ତଙ୍କୁ କହିବାକୁ ପଡ଼େ, ସମସ୍ତେ ବି ମାନନ୍ତି। ତ କାଲିଠାରୁ ଆମର କାମ ଆରମ୍ଭ ହେଇଗଲାଣି। ମୁଁ ତ ଭାବୁଛି ଆମର ବହୁତ ଭଉଣୀମାନେ ବୋଧେ ଘରେ ମାନେ ରନ୍ଧାରନ୍ଧି କରିକି ପଖାଳ କରିଦେଇକି ଆସିଥିବେ, ଆଜି ଆମ କାର୍ଯ୍ୟକ୍ରମରେ ମିଶିବେ।
ଘରକୁ ଯାଇନାହାନ୍ତି, ଘରେ ଟିକେ ଚିନ୍ତା କରୁଥିବେ ମା ଆସିନାହାନ୍ତି।
ହରି ଓମ୍।
କିଛି ନାହିଁ, ଆମ ପରିବାର ହେଉଛି ମୋଦି ପରିବାର।
ବିଜେପିର କାର୍ଯ୍ୟକର୍ତ୍ତା ବନ୍ଧୁ ଏବଂ ଶୁଭେଚ୍ଛୁମାନଙ୍କୁ ତଥା ସାମ୍ବାଦିକ ବନ୍ଧୁ
ଆମ ପରିବାର ମାନେ ମୋଦି ପରିବାର ହେଉଛି ଆମ ପରିବାର, ଆମ ପରିବାର ହେଉଛି ମୋଦିଙ୍କର ପରିବାର। ଆଉ କ'ଣ କୁହାଯାଇପାରିବ? ଅକ୍ଷୟ ତୃତୀୟା ଦିନ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ପବିତ୍ର ଦିନ। ମୁଁ ଆପଣଙ୍କୁ କହି ରଖେ, ଆଜି ମୁଁ ସକାଳେ ଯେତେବେଳେ ଏଠି ପହଞ୍ଚିଲି, ମୋ ଘର କାମ ସାରିକି 2ଟା ତୁଳସୀ ଗଛ ଲଗେଇଛି।
ଏସପିଜି
ମାନେ ଏଇ ପରିବାରର ଶୁଭ ମନାସିକି ମୁଁ 2ଟା ତୁଳସୀ ଗଛ ପୋତିଛି। ତା କାରଣ ହେଉଛି ଆପଣ ଜାଣିଛନ୍ତି, ଏଇ ଦିନରେ ତୁଳସୀ ଗଛ ଟିକେ ସରିଯାଆନ୍ତି, ତୁଳସୀ ଗଛ ଲଗେଇଛି।
କରିଦିଅନ୍ତୁ।
ତ କାହା ପାଇଁ ଲଗେଇଛି? ମୋ ଭାରତ ପାଇଁ ଲଗେଇଛି, ମୋ ଓଡ଼ିଶା ପାଇଁ ଲଗେଇଛି, ମୋ ମୋଦି ପାଇଁ ଲଗେଇଛି, ମୋର ବିଜେପି ପରିବାର ପାଇଁ ଲଗେଇଛି, ସମସ୍ତଙ୍କ ପାଇଁ ଲଗେଇଛୁ ଆମେ।
ଆଉ ଥରେ ତୁରନ୍ତ ସେମାନେ
ଓଡ଼ିଶାରେ ସରକାର
ନିଶ୍ଚୟ ହେବ।
ଚାରିଚକିଆ ଏବଂ ଦୁଇ ଚକିଆ ଯାନକୁ ସ୍ଥାନାନ୍ତରିତ କରିଦିଅନ୍ତୁ।
ପରିବର୍ତ୍ତନ ମାନେ ହବ, ସରକାର ହବ। ଆପଣମାନଙ୍କର ବି ସହଯୋଗ ବହୁତ ଦରକାର ଅଛି, ସରକାର ହବ।
ପଦକ୍ଷେପ ନେବ।